ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ 4 ଯୁବକଙ୍କ ପ୍ରବେଶ ଘଟଣା ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଗଠନ ହେଲା କମିଟି। ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ ହେବ ତଦନ୍ତ। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ସେପଟେ ସେବାୟତ କହିଲେ 4 ନୁହେଁ, ପଶିଥିଲେ 400। ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଡ଼ ସୂଚନା ଦେଲେ ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ ଖାଲି ଥିବା 6 ମନ୍ତ୍ରୀ ପଦ ପୂରଣ ହେବ, କେନ୍ଦ୍ର ସହ ଆଲୋଚନା ପରେ ହେବ ନିଷ୍ପତ୍ତି। ଆଇପିଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ସଞ୍ଜୀବ ପଣ୍ଡାଙ୍କୁ ଉଭୟ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଓ ନକ୍ସଲ ଅପରେସନ ଦାୟିତ୍ୱ। ଅଖିଳେଶ୍ୱର ସିଂ ହେଲେ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି, କେଭି ସିଂ ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ବିଭିନ୍ନ ଦାବି ନେଇ 10 କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ହରତାଳ ଯୋଗୁଁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ। ବ୍ୟାଙ୍କିଂ, ବୀମା, ଡାକ, ଖଣି, ପରିବହନ ଏବଂ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଉପରେ ପ୍ରଭାବ। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଭାରତ ବନ୍ଦକୁ ନେଇ ଆନ୍ଦୋଳନକାରୀଙ୍କ ଉପରେ ବର୍ଷିଲେ ଜନତା। ଜରୁରୀ କାମରେ ଯାଇ ନପାରି ଛାଡ଼ିଲେ ଅସନ୍ତୋଷ। ଆନ୍ଦୋଳନ ଯୋଗୁଁ କଟକରେ ଗଡୁନି ବସ୍। ଭୁବନେଶ୍ୱରରେ ଜାତୀୟ ରାଜପଥ ଅବରୋଧ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ରାସ୍ତାଘାଟ ବନ୍ଦ କରୁଥିବାରୁ ହନ୍ତସନ୍ତ ଲୋକେ। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ। ସଂଘ ସହ ଆଲୋଚନା କଲେ ପରିବହନ ମନ୍ତ୍ରୀ, କମିଶନର ଓ ସଚିବ। ସମସ୍ତ ଦାବି ଉପରେ ଆଲୋଚନା ହୋଇଥିବା ମନ୍ତ୍ରୀ ଓ ସଂଘ ପକ୍ଷରୁ ସୂଚନା। ସଂଘ କହିଲା ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ନିଷ୍ପତ୍ତି ନେବେ ସଭାପତି। ସୋର ଜାମୁଝାଡ଼ି ଛକ ନିକଟରେ ସ୍କୁଟିକୁ ଧକ୍କା ଦେଲା ପଶ୍ଚିମବଙ୍ଗ ବିଧାୟକଙ୍କ ଗାଡ଼ି। ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ। ସିମୁଳିଆ ମେଡିକାଲରେ ସ୍କୁଟି ଚାଳକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ବିଧାୟକ ଗୌତମ ଚୌଧୁରୀଙ୍କୁ ସିମୁଳିଆ ଥାନାରେ ପଚରାଉଚରା। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା ବଢ଼ିଲା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଅଡୁଆ। ସିବିଆଇ ତଦନ୍ତରେ ସହଯୋଗ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ କରିଛି ସିବିଆଇ। ଗୁଜରାଟ ଭଦୋଦରାରେ ଭୁଶୁଡ଼ିଲା ମହିସାଗର ନଦୀ ଉପରେ ନିର୍ମିତ ବ୍ରିଜ୍। 9 ଜଣଙ୍କ ମୃତ୍ୟୁ, 10 ଆହତ। ବ୍ରିଜ୍ ଭାଙ୍ଗିବାରୁ ନଦୀ ଗର୍ଭକୁ ଖସି ପଡ଼ିଲା 2ଟି ଟ୍ରକ୍ ସମେତ 4ଟି ଗାଡ଼ି। ବ୍ରିଜ୍ ଉପରେ ଫସି ରହିଛି ଗୋଟିଏ ଟ୍ରକ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ମୁଣ୍ଡଳି ଅତିକ୍ରମ କରୁଛି ମହାନଦୀର ବନ୍ୟା ପାଣି। ପ୍ରତି ସେକେଣ୍ଡରେ ପାର ହେଉଛି 4,47,609 କ୍ୟୁସେକ୍ ଜଳ। ସେପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଅତିକ୍ରମ କଲା ପାଣି। ଏବେ 16 ଗେଟ୍ ଦେଇ ପାଣି ଛାଡୁଛି ହୀରାକୁଦ।